Hello everyone, welcome back to JK Tuition Classes. ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ପ୍ରକାଶ ବହିର ପ୍ରଥମ ଅଧ୍ୟାୟ ବର୍ଗ ଓ ଘନର କୋଶ୍ଚିନ୍ ଆନ୍ସର୍ ନିଜେ କରି ଦେଖ ର 1 ନମ୍ବରରୁ 4 ନମ୍ବର ଯାଏଁ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଏବଂ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛ, ସେମାନେ ଜେକେ ଟ୍ୟୁସନ୍ କ୍ଲାସେସ୍ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ ଏବଂ ଭିଡ଼ିଓ ସବୁ ତୁମେ ଦେଖିପାରିବ। ତ ନିଜେ କରି ଦେଖ ଯେଉଁ ଦେଇଛି, ତାହା ଆମେ ଏହି ଭିଡ଼ିଓ ମାଧ୍ୟମରେ ଡିସ୍କସନ୍ କରିବା। ତ ବର୍ଗ ଓ ଘନ। ବର୍ଗ କାହାକୁ କୁହାଯାଏ, ଆମେ ସମସ୍ତେ ଜାଣିସାରିଛୁ। ତ ନମ୍ବର 1ରେ ଦେଇଛି, ପ୍ରଶ୍ନ ନମ୍ବର 1ରେ, ନିମ୍ନଲିଖିତ ସଂଖ୍ୟା ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ? ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁ ଗୁଡ଼ିକ ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହେଁ? ଫାର୍ଷ୍ଟ ବିଟ୍ରେ ଦେଇଛି 2032, 2032। ସେକେଣ୍ଡ ବିଟ୍ରେ ଦେଇଛି 2048, 2048। ଥାର୍ଡ଼ ବିଟ୍ରେ ଦେଇଛି 1027, 1027। ଫୋର୍ଥ ବିଟ୍ରେ ଦେଇଛି 1089, 1089। ତ ଆମେ ସଂଖ୍ୟାର ଏକକ ଘରେ କେଉଁ କେଉଁ ଅଙ୍କ ଥିଲେ ଆମେ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ ବୋଲି ଜାଣିବା? ତୁମେ ଜାଣିଛ ଯେ 2, 3, 7, 8 ଏହି ଚାରୋଟି ଅଙ୍କ ମଧ୍ୟରୁ ଗୋଟିଏ ଅଙ୍କ ଯଦି ସଂଖ୍ୟାର ଏକକ ଘରେ ଅଛି, ତେବେ ସେହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହଁ। ଚାରୋଟି ସଂଖ୍ୟା ଆମେ ଜାଣିଛୁ, ଯଦି ଏକ ଘରେ ଅଛି 2, 3, 7, 8, ଏହି ଚାରୋଟି ଅଙ୍କ ମଧ୍ୟରୁ ଯଦି ଗୋଟିଏ ଅଙ୍କ ବି ସଂଖ୍ୟାର ଏକକ ଘରେ ଥିବ, ତାହେଲେ ସେହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ତ 1 ନମ୍ବର ଦେଇଛି 2032। ତ 2032 ସଂଖ୍ୟାର ଏକକ ଘରେ 2 ଥିବାରୁ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ସେକେଣ୍ଡ ବିଟ୍ 2048। 2048 ସଂଖ୍ୟାର ଏକକ ଘରେ 8 ଥିବାରୁ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ ନାହିଁ। ଏଇଟା ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଠିକ୍ ସେମିତି triple I number 1027। 1027 ସଂଖ୍ୟାର ଏକକ ଘରେ 7 ଅଛି। ତେଣୁ 7 ଥିବାରୁ ଏହି ସଂଖ୍ୟାଟି ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। ଏହି ସଂଖ୍ୟାଟି ମଧ୍ୟ ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ, କାରଣ ଏକକ ଘରେ 7 ଅଛି। ଆଇଭି ନମ୍ବର 1089 ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ଅଟେ, କାରଣ ଏହି ସଂଖ୍ୟାର ଏକକ ଘରେ 9 ଅଛି। 2, 3, 7, 8 ମଧ୍ୟରୁ କୌଣସି ଅଙ୍କ ନାହିଁ। ତ ତେଣୁ ଏହି ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା ହୋଇପାରେ। ନେକ୍ସଟ ନମ୍ବର 2, 2 ନମ୍ବର କୋଶ୍ଚିନ୍, 64 ସ୍କୋୟାର, 108ର ସ୍କୋୟାର, 292ର ସ୍କୋୟାର ଓ 36 ସ୍କୋୟାର ମଧ୍ୟରୁ କେଉଁଟିର ଶେଷ ଅଙ୍କ 4 ହେବ? ଉତ୍ତରଟି ହେଇଯିବ, ଆମେ ପ୍ରଥମେ କ'ଣ କରିବା? ସମସ୍ତଙ୍କର ବର୍ଗ ବାହାର କରିଦେବା। ସମସ୍ତଙ୍କର ଯଦି ବର୍ଗ ବାହାର କରିଦେବା, ତାହେଲେ ଆମେ ଜାଣିପାରିବା ଯେ ଏକକ ଘରେ କେଉଁ ସଂଖ୍ୟାର ବର୍ଗର ଏକକ ଘର ଅଙ୍କ 4 ହେବ। ତ ଉତ୍ତରଟା ହେଇଯିବ 64 ସ୍କୋୟାର, 108ର ସ୍କୋୟାର, 292 ସ୍କୋୟାର ଓ 36 ସ୍କୋୟାର ମଧ୍ୟରୁ 108ର ସ୍କୋୟାର ଓ 292ର ସ୍କୋୟାର ଦୁଇଟି ସଂଖ୍ୟାର ଶେଷ ଅଙ୍କ 4 ହେବ। ପ୍ରଶ୍ନକୁ ଦେଖିକି ହିଁ ତୁମେ ଜାଣିପାରୁଥିବ। କାରଣ ହେଉଛି ଯେ 64ର, ଦେଖ, ଆମେ ପ୍ରଥମେ କହିଥିଲି ମୁଁ ଯେ ପ୍ରଥମେ ସଂଖ୍ୟାର ବର୍ଗ ବାହାର କରିଦେବା। ତ 64ର ସ୍କୋୟାର ଯେଉଁ ଦେଇଛି, ତା'ର ବର୍ଗ ହେଇଯିବ 64 ଇଣ୍ଟୁ 64 ସମାନ 4096। 108ର ବର୍ଗ ହେଇଯିବ 108 ଗୁଣନ 108 ସମାନ 11,664। ସେମିତି 292ର ବର୍ଗ ମଧ୍ୟ ବାହାର କରିଦେବା। 292ର ବର୍ଗ ସମାନ 292 ଗୁଣନ 292 ସମାନ 85,264। 36ର ସ୍କୋୟାର, 36ର ବର୍ଗ ସମାନ 36 ଗୁଣନ 36 ସମାନ 1296। ତ ଏଠି ଆମେ ଦେଖିକି କହିପାରିବା ଯେ କେଉଁ ସଂଖ୍ୟାର ଶେଷ ଅଙ୍କ 4 ହେବ, କେଉଁ ବର୍ଗ ସଂଖ୍ୟାର ଶେଷ ଅଙ୍କ 4 ହେବ, ଦେଖିକି କହିପାରିବା। ନେକ୍ସଟ ନମ୍ବର 3, 125ର ସ୍କୋୟାର ସମାନ 15,625, ତେବେ 126ର ସ୍କୋୟାରର ମାନ କେତେ ହେବ? ଅପସନ୍ 1ରେ ଦେଇଛି 15,625 ଯୋଗ 126। ସେକେଣ୍ଡ ବିଟ୍ରେ ଦେଇଛି 15,625 ଯୋଗ 26ର ସ୍କୋୟାର। ଟ୍ରିପଲ୍ ଆଇରେ ଦେଇଛି 15,625 ଯୋଗ 253। ଆଇଭିରେ ଦେଇଛି 15,625 ଯୋଗ 251। ଭିରେ ଦେଇଛି 15,625 ଯୋଗ 51ର ସ୍କୋୟାର। ତ ଆମେ ଜାଣିଛୁ ଯେ 125ର ସ୍କୋୟାର ସମାନ, 125ର ବର୍ଗ ସମାନ, 125ର ବର୍ଗ ମାନେ କ'ଣ ଯେ 125ଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ। 125ର ବର୍ଗ ମାନେ ହେଲା 125ଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଯୋଗଫଳ। ସେମିତି 126ର ବର୍ଗ ମାନେ କ'ଣ ହେବ? 126ର ସ୍କୋୟାର ସମାନ 115,625 ଯୋଗ କ'ଣ ହେବ? 126ତମ ଅଯୁଗ୍ମ ସଂଖ୍ୟା। ତ 126ତମ ଅଯୁଗ୍ମ ସଂଖ୍ୟାଟି କେତେ, କେମିତି ବାହାର କରିବା? 2n minus 1, ଏଇ ଫର୍ମୁଲା ଆପ୍ଲାଏ କରିବା। 126ତମ ଅଯୁଗ୍ମ ସଂଖ୍ୟା ପାଇଁ କ'ଣ କରିବା? 2n minus 1ର ଫର୍ମୁଲା ପକାଇବା। ତ ଏଠି ଏନ୍ କେତେ ଅଛି? ଏନ୍ ଅଛି 126। ତ 2 ଇଣ୍ଟୁ ଏନ୍ ଜାଗାରେ 126 ଲେଖିଦେବା, ମାଇନସ୍ 1 ହେଇଯିବ। 2 ଇଣ୍ଟୁ 126 କେତେ? 252। 252 minus 1 is equal to 251। ତ ଏଠି ହେଇଯିବ, ଉତ୍ତରଟା ହେଇଯିବ ଆଇଭି ନମ୍ବର, 15,625 ଯୋଗ 251। ଏଇଟା ହେଇଯିବ ଆନ୍ସର୍। 126ର ମାନ ହେଇଯିବ ଏଇଟା, IV number. Next question, question number 4। Question number 4ରେ ଦେଇଛି, 441 ବର୍ଗମିଟର କ୍ଷେତ୍ରଫଳ ବିଶିଷ୍ଟ ଗୋଟିଏ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ କେତେ? ଏଠି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ପଚାରିଛି। ତ ଆମେ ଜାଣିଛୁ, ବର୍ଗକ୍ଷେତ୍ରର ଯଦି କ୍ଷେତ୍ରଫଳ ଦିଆହେଇଛି, ତାହେଲେ ବାହୁର ଦୈର୍ଘ୍ୟର ସୂତ୍ର ହେଇଯିବ ରୁଟ୍ ଓଭର୍ ଅଫ୍ ବର୍ଗକ୍ଷେତ୍ରର କ୍ଷେତ୍ରଫଳ, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ବର୍ଗମୂଳ ହେଇଯିବ। ତ ଲେଖିଦେବା, ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ 441 ବର୍ଗମିଟର। ତାପରେ ଲେଖିବା, ବର୍ଗକ୍ଷେତ୍ରର ବା ଏହାର ବାହୁର ଦୈର୍ଘ୍ୟ ସମାନ, ଏହାର ବାହୁର ଦୈର୍ଘ୍ୟ ସମାନ 441ର ବର୍ଗମୂଳ। କାହିଁକି ନା ଏଠାରେ କ୍ଷେତ୍ରଫଳ ଦେଇଛି 441 ବର୍ଗମିଟର, ତ 441ର ବର୍ଗମୂଳ।
ଯାହାକୁ ଆମେ ସ୍କୋୟାର ରୁଟ୍ ଅଫ୍ 441 ଲେଖିପାରିବା। ବର୍ଗମୂଳର ସାଇନ୍ ଜାଣିଛ, root over of 441, root over of 441 ସମାନ ହେଇଯିବ, ତାର ବର୍ଗମୂଳ ବାହାର କରିଦେବା, 3 into 3 into 7 into 7। 3 ଗୋଟିଏ ଆସିବ, 7 ଗୋଟିଏ ଆସିବ, ତ 3 ସତା 21 ମିଟର ହେଇଯିବ।